ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇ ମୁଦ୍ରା ଲୋନ୍ ବିଷୟରେ କହିବି। ଇ ମୁଦ୍ରା ଲୋନ୍ ସତ ନା ମିଛ, ଇ ମୁଦ୍ରା ଲୋନ୍ ୱେବସାଇଟ୍ଟା ପୁଣି ଥରେ ଯାହାକି କାମ ଦେବ ନା ନାହିଁ ଏବଂ କେବେଠାରୁ ଇ ମୁଦ୍ରା ଲୋନ୍ ୱେବସାଇଟ୍ଟା ପୁରାପୁରି ଠିକ୍ ଭାବରେ ସମ୍ପୂର୍ଣ୍ଣ ଭାବରେ କାମ ଦେବ, ଯାହାକି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କାହିଁକିନା ଭିଡ଼ିଓରେ ମୁଁ କହୁଥିବା ସମୟରେ ଆପଣ ଭାବନାରେ ପୁରାପୁରି ଆପଣ ଭିଡ଼ିଓରେ ପୁରାପୁରି ଆପଣ ମଗ୍ନ ହୋଇଯିବେ ଆଣ୍ଡ ଲାଇକ୍ କରିବାକୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ହ୍ୱାଟ୍ସଆପ୍ ଫେସବୁକ୍ରେ ଦେଖି ସାରିଲା ପରେ ଭିଡ଼ିଓଟିକୁ ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବକର ବକର ହେବାନି, ଚାଲନ୍ତୁ ମେନ୍ ଟପିକ୍ ଆଡ଼କୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ବର୍ତ୍ତମାନ ଇ ମୁଦ୍ରା ଲୋନ୍ ୱେବସାଇଟ୍ଟା ଖୋଲୁନାହିଁ। ତ ଇ ମୁଦ୍ରା ଲୋନ୍ ୱେବସାଇଟ୍ଟା ନ ଖୋଲିବାର ଉଦ୍ଦେଶ୍ୟ ଏହା ଯେ କାହିଁକିନା ଏହି ୱେବସାଇଟ୍ରେ ବହୁତ ହାଇ ଟ୍ରାଫିକ୍ ଅଛି। ମାନେ ଦେଖନ୍ତୁ, ଆମ ଭାରତରେ ଯେତେ ମଧ୍ୟ ଲୋକ ଅଛନ୍ତି, ସେମାନେ ପଇସା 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 କହିଲେ ସେମାନେ ପାଗଳ ହୋଇଯାଆନ୍ତି ଏବଂ ସେମାନେ ମଧ୍ୟ ଲୋନ୍ ନେବାକୁ ଚାହାନ୍ତି। ତ 50,000 ଟଙ୍କା ଘରେ ବସି ଲୋନ୍ ମିଳିଯାଉଛି କେବଳ ଆଧାର card number and bank account number ଦେଇଦେଲା ପରେ। ତ ଏ ଖବରଟି ଜାଣିଲା ପରେ ସମସ୍ତେ ଯାହାକି ଗୁଗୁଲରେ ସର୍ଚ୍ଚ କରିବାକୁ ବସିଲେ SBI ଇ ମୁଦ୍ରା ଲୋନ୍, ଯାହାଫଳରେ କି ଯେଉଁ ସର୍ଭରଟି SBI ଲଗେଇଥିଲା ପୁରାପୁରି ଡାଉନ୍ ହୋଇଗଲା। କାହିଁକିନା ବହୁତ ଲୋକ ଯଦି ଦେଖିବେ, ଗୋଟିଏ ଇଞ୍ଜିନ୍କୁ ଆମେ ଯଦି ବହୁତ ଦେବା କାମ, ତାହେଲେ କେମିତି କରିପାରିବ କୁହନ୍ତୁ? ଆପଣଙ୍କୁ ଯଦି ମୁଁ ବହୁତ କାମ ଦେଇଦେବି, ସପୋଜ୍ ଦେଖନ୍ତୁ ଆପଣ ଜଣେ ଲୋକ ଅଛନ୍ତି, ଆପଣଙ୍କୁ ଗୋଟିଏ ସମୟରେ ଏକା ସମୟରେ ବହୁତ କାମ ଦେଇଦେବି, ଆପଣ କରିପାରିବେ ନାହିଁ। ଠିକ୍ ସେହିଭଳି ଏହି ସର୍ଭର ମଧ୍ୟ ପୁରାପୁରି ଡାଉନ୍ ହୋଇଯାଇଛି ଆଣ୍ଡ ବର୍ତ୍ତମାନ କାମ କରିନାହିଁ। ତ କେବେ ଖୋଲିବ ଏହି ୱେବସାଇଟ୍ଟି, ପୁଣି ଥରେ କାମ ଦେବ କି, ଆପଣମାନେ ମଧ୍ୟ ଏହା ଭାବୁଥିବେ। ହଁ ଫ୍ରେଣ୍ଡ, ଚାଲନ୍ତୁ ତାହା ମଧ୍ୟ ଜାଣିନେବା। ତ ଦେଖନ୍ତୁ, ଯଦି ଆପଣ ଏହାକୁ ନେଇକି ସନ୍ଦେହରେ ଅଛନ୍ତି, ପୁଣି ଥରେ ୱେବସାଇଟ୍ ଖୋଲିବ ନା ନାହିଁ, ଆପଣ ପୁଣି ଥରେ ଚେକ୍ କରୁଛନ୍ତି, then don't worry about that. ଆପଣ ତାହା ବିଷୟରେ କିଛି ଚିନ୍ତା କରିବାର କିଛି ଦରକାର ନାହିଁ। ଆପଣ କିଛି ଦିନ ଅପେକ୍ଷା କରନ୍ତୁ, ୱେବସାଇଟ୍ଟି ପୁରାପୁରି ଠିକ୍ ଭାବରେ କାମ କରିବ, ଯାହାକି ଯେଉଁମାନେ ୱେବସାଇଟ୍ଟିକୁ ଡେଭଲପର ଅଛନ୍ତି ସେମାନେ ସଜାଡ଼ି ନେବେ ଆଣ୍ଡ ୱେବସାଇଟ୍ରେ ନୂଆ ସର୍ଭର ଲଗାଇବେ ଆଣ୍ଡ ଯାହାକି ସେମାନେ ହୋଷ୍ଟିଂ ଲଗାଇବେ, ଯାହାକି ଆପଣମାନଙ୍କୁ ପୁଣି ଥରେ ପୁରାପୁରି ଏହି ୱେବସାଇଟ୍ଟି ଭଲ ଭାବରେ କାମ କରିବ ଆଣ୍ଡ ଆପଣମାନେ ସେଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଆଣ୍ଡ ଯଦି ଆପଣ ବହୁତ ଟଙ୍କା ଲୋନ୍ ପାଇବାକୁ ଚାହୁଁଛନ୍ତି, ଦେନ୍ ଆପଣ ବ୍ୟାଙ୍କକୁ ଭିଜିଟ୍ କରନ୍ତୁ। ଆପଣ SBI, HDFC ଯାହା ବି ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ଯେଉଁ ବ୍ୟାଙ୍କ ଗୁଡ଼ିକରେ ଆପଣ ପାଇବାକୁ ଚାହୁଁଛନ୍ତି, ଅଫଲାଇନ୍ ମାଧ୍ୟମରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସୋ ଗାଇଜ୍, ଆଶା କରୁଛି ଭିଡ଼ିଓଟି ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ତ 21 ତାରିଖ ପର୍ଯ୍ୟନ୍ତ ଏହି ୱେବସାଇଟ୍ଟି ଠିକ୍ ହୋଇଯିବ ବୋଲି କୁହାଯାଉଛି। ତ ଆପଣମାନେ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏହିଭଳି କଣ୍ଟିନ୍ୟୁଅସଲି ଭିଡ଼ିଓ ଆଣିକି ଆସୁଥିବି। ତ ଆପଣମାନେ ଇ ମୁଦ୍ରା ଠାରୁ ଆରମ୍ଭ କରି ଯେତେ ମଧ୍ୟ ଆମ ଭାରତରେ ସ୍କିମ୍ ଆସିବ, ସେସବୁ ଯାହାକି ଯୋଜନା ଆସିବ, ସେସବୁ ଡିଟେଲ୍ସ ଭାବରେ କହିବି ଆଣ୍ଡ କେଉଁ ଯୋଜନା କେତେ ଭଲ, PM ଯୋଜନା କେତେ ଭଲ ଆଣ୍ଡ ଯାହାକି ଆମ ଓଡ଼ିଶା ସରକାରଙ୍କର ଯୋଜନା କେତେ ଭଲ, ତାହାକୁ ମଧ୍ୟ କମ୍ପେୟାର କରିବା। ତ କେଉଁ ଯୋଜନା କେତେ ଭଲ, ସେସବୁ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଫ୍ରେଣ୍ଡସ୍। ସୋ ରହୁଛି, ପୁଣି ଦେଖା ହେବ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେଇ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।